ଆକୁ ଦେଖି ଲୋକ ଆସିବେ, ନାୟକ କଥା ଭୁଲିଯିବେ ଆଜ୍ଞା। ନାୟକ ଅନୁଭବ ଆଉ ଇଏ କଥା ମୁଁ ମନା କରୁନି। ଅନୁଭବ ଆଉ ବାବୁସାନଙ୍କ ସିନେମା ହିଁ ଚାଲୁଛି ଏବଂ ସେମାନେ ହିଟ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ସିନେମା, ଏଥିରେ ସମସ୍ତଙ୍କର ଜିନିଷଟାକୁ ଲୋକ ଦେଖିବେ, କାରଣ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଏକଦମ ଷ୍ଟ୍ରଙ୍ଗ। ମାନେ ଗୋଟେ ମିନିଟ୍ ହଲି ହେବନି କୋଉଠି, ଏମିତି କାହାଣୀଟା ହେଇଛି।
ଆଚ୍ଛା, ଓଡ଼ିଆ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ଏ ଗୋଟେ ହରର ମୁଭି, ଗୋଟେ ମର୍ଡ଼ରକୁ ନେଇକି ହରର ସୃଷ୍ଟି ହେଇଛି। ଲୋକମାନଙ୍କ ଭିତରେ ଦର୍ଶକ ଭାବେ ଯେ ଏଇଟା ଭୂତ କରଉଛି, ଏ କରୁଛି, ସେ କରୁଛି। ଏବଂ ମୁଁ ସେଇ ଯିଏ ମର୍ଡ଼ର ହେଇଛନ୍ତି ତାଙ୍କ ଘରେ ପିଲାଦିନୁ ଚାକର ହିସାବରେ କାମ କରୁଛି। ଏଇ ସିନେମାରେ ମୋର 5% ଖଣ୍ଡେ ଅଛି କମେଡ଼ି, 5 ଟୁ 10%, ଆଉ ସବୁ ସିରିୟସ୍ କ୍ୟାରେକ୍ଟର, ପୁରା ସିରିୟସ୍ କ୍ୟାରେକ୍ଟର। ଗୋଟେ ଆଖି ମୋର ନାହିଁ, ଗୋଟେ ହାତ ପାରାଲିସିସ୍ ହେଇଯାଇଛି, କାରଣ ସେ ଯେଉଁ ମର୍ଡ଼ର ହେଇଛି ସେ ମର୍ଡ଼ରର ମୁଁ ସବୁ ସାକ୍ଷୀ। ତେଣୁ ଯେଉଁମାନେ ମର୍ଡ଼ର କରିଛନ୍ତି, ମୋତେ ମର୍ଡ଼ର କରିବା, ମୁଁ ମର୍ଡ଼ର କରି ଚେଷ୍ଟା କରିଛନ୍ତି, କିନ୍ତୁ ଦରମରା କରି ପକାଇ ଦେଇଛନ୍ତି, ଭାବିଛନ୍ତି ଏ ମରିଗଲା କହି ଫିଙ୍ଗି ଦେଇ ପଳେଇଛନ୍ତି। ତାପରେ ମୁଁ ବଞ୍ଚିଛି। ବଞ୍ଚିଲା ପରେ ମୁଁ ହିଁ ସବୁ 10 ବର୍ଷ ମୁଁ ଦିନ ଦେଖିନି, ଗୋଟେ ରୁମ୍ ଭିତରେ ଲୁଚିକିରି ଅଛି ସେଇ ଇଏରେ କଷ୍ଟରେ। ଏବଂ ପରେ ରିଭିଲ୍ କରୁଛି କାହାଣୀଟା କ'ଣ, କେମିତି ମର୍ଡ଼ର ହେଇଛି, କିଏ ମର୍ଡ଼ର କରିଛି, କ'ଣ ପାଇଁ ମର୍ଡ଼ର ହେଇଛି। ଭଲ କାହାଣୀଟା, ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ, ଏଥିରେ କିଛି କହିବାର ନାହିଁ। ଏବଂ ବ୍ୟବସାୟିକ ସଫଳତା ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ନିଶ୍ଚିତ ହେବ, ଏଥିରେ କିଛି କହିବାର ନାହିଁ। ଗୋଟେ ନୂଆ ଟାଇପ୍ର ସିନେମା ଇଏ।
ଆଚ୍ଛା, ଯେଉଁକୁ ଆମେ କଳାକାର ମାନେ ଚଳଚ୍ଚିତ୍ର କଳାକାର ମାନେ କହିବା, ଟିକେ ଭିନ୍ନ ଧରଣର ଆମେ କହିପାରିବା କି? କାରଣ ବର୍ତ୍ତମାନ ଟାଇମ୍ରେ ଯେମିତି ଅନୁଭବ, ବାବୁସାନ୍ ସେସବୁ ମାନଙ୍କୁ ନାୟକ ଭାବରେ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ନାୟକ ଅଛନ୍ତି ତାଙ୍କୁ ନେଇକି କେତେ ବ୍ୟବସାୟିକ ଆଶା ରହିଛି ଆପଣଙ୍କର?
ଶୁଣନ୍ତୁ, ଏଥିରେ ନାୟକକୁ ଦେଖିବା ଅପେକ୍ଷା ଲୋକ ବେଶୀ ଦେଖିବେ କାହାଣୀଟାକୁ, ମ୍ୟୁଜିକ୍, କ୍ୟାମେରା କାମ, ଗ୍ରାଫିକ୍ସ, ଆକୁ ଦେଖି ଲୋକ ବସିବେ, ନାୟକ କଥା ଭୁଲିଯିବେ ଆଜ୍ଞା। ନାୟକ ଅନୁଭବ ଆଉ ଇଏ କଥା ମୁଁ ମନା କରୁନି। ଅନୁଭବ ଆଉ ବାବୁସାନଙ୍କ ସିନେମା ହିଁ ଚାଲୁଛି ଏବଂ ସେମାନେ ହିଟ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ସିନେମା, ଏଥିରେ ସମସ୍ତଙ୍କର ଜିନିଷଟାକୁ ଲୋକ ଦେଖିବେ, କାରଣ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଏକଦମ ଷ୍ଟ୍ରଙ୍ଗ। ମାନେ ଗୋଟେ ମିନିଟ୍ ହଲି ହେବନି କୋଉଠି, ଏମିତି କାହାଣୀଟା ହେଇଛି।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରି କଥା ବର୍ତ୍ତମାନ କହିବା, ବର୍ତ୍ତମାନ ଆପଣଙ୍କ ସମୟରେ ଯେମିତି କମେଡ଼ି ଚାଲିଥିଲା, ଆଉ ବର୍ତ୍ତମାନ କମେଡ଼ିକୁ କେମିତି ଦେଖୁଛନ୍ତି, କେତେ ତଫାତ ରହିଛି?
ନାଇଁ, ଆମ ବେଳେ କମେଡ଼ିଆନ୍ କେବଳ କମେଡ଼ି କରୁଥିଲା। ଏବେ କହିବା କଥା ନୁହଁ, କିଛି କମେଡ଼ିଆନ୍ ମନକୁ ମନ ହିରୋ ହେଇଯାଉଛନ୍ତି, ତେଣୁ କମେଡ଼ିଟା ଟିକେ ଡାଉନ୍ ହେଇଯାଉଛି। କିନ୍ତୁ କମେଡ଼ିଆନ୍ଟା କମେଡ଼ି ନକରି ହିରୋ ହେଇଯିବ ବା କ୍ୟାରେକ୍ଟର ରୋଲ୍ କଲେ ଚଳିବ, ବଟ୍ ହିରୋ ହେଲେ ଚାଲିଛି, ଲୋକ ଦେଖୁଛନ୍ତି, କରୁଛନ୍ତି। କମେଡ଼ିରେ କିଛି ତଫାତ୍ ନାହିଁ। ଖାଲି ମୁଁ କହିବି ବରଂ କିଛି ୟୁଟ୍ୟୁବ୍ କମେଡ଼ିରେ ଟିକେ କେଞ୍ଚି ଦେଉଛନ୍ତି ଇଆଡ଼ୁ ସିଆଡ଼ୁ କରି ଲୋକ ହସିବା ପାଇଁ। କାହାକୁ ଦୋଷ ଦେବେନି, ସମସ୍ତେ ନିଜ ନିଜ ବେପାର ପାଇଁ କରୁଛନ୍ତି। ତେଣୁ କମେଡ଼ି ଠିକ୍, ଲୋକ ହସୁଛନ୍ତି, ଚାଲିଛି। ଆଗ ପଛ ଭିତରେ ଆମର ଟିକେ ବଡ଼ି ଲାଙ୍ଗୁଏଜ୍ ଥିଲା, ଏବେ ଟିକେ କଥାରେ କଥାରେ କମେଡ଼ି ହେଉଛି। କଥା ଦେହରେ ଯାହା ଟିକେ ବାହାରି ପଡ଼ିଲା ବାଉଳାରେ ଲୋକ କେତେବେଳେ କେମିତି ବାଉଳା ହେଇଯାଉଛନ୍ତି। ମାନେ ଯେ ଲୋକ କହୁଛନ୍ତି ଭଲଗାରିଟି ବଢ଼ିଯାଇଛି, ନା ଭଲଗାରିଟି ବଢ଼ିନି, କହୁ କହୁ ପଦୁଟେ କ'ଣ ବାହାରି ପଡ଼ିଛି, ସେଇଟାକୁ ଗୋଳେଇ ଦେଲେ ଯିବ, ଆଉ କ'ଣ, ଆଉ କିଛି ଏଇଆ ଅଛି।
ତଥାପି ଆମେ କହିପାରିବା କି ଟିକେ ଅଶ୍ଳୀଳତା ଭାଷାର ଯେଉଁ ଶାଳୀନତା ଥିଲା ଆପଣଙ୍କ ସମୟରେ କମେଡ଼ିର, ବର୍ତ୍ତମାନ ଟିକେ ସେଇଟା ରହୁଛି କି?
ନାଇଁ, ସମସ୍ତେ ତା ପାଇଁ ଦାୟୀ ନୁହନ୍ତି। କିଛି ୟୁଟ୍ୟୁବର ଅଛନ୍ତି ବା କିଛି ସିନେମାରେ ତ ଆଉ ଆମ ଆଗ ଭଳିଆ କମେଡ଼ି ଆସୁନାହିଁ। ଆମେ ଯେମିତି ଗୋଟେ ସ୍ପେଶାଲାଇଜ୍ କରିଥିଲୁ କମେଡ଼ିରେ ଏବଂ କମେଡ଼ି ରୋଲ୍ ହିଁ କରୁଥିଲୁ, ଆମ ପାଇଁ ରୋଲ୍ ତିଆରି ହେଉଥିଲା, ଗୀତ ତିଆରି ହେଉଥିଲା, ସେମିତି ତ କମିଗଲାଣି ପୁରା ଓଡ଼ିଆ ସିନେମାରେ କମେଡ଼ିଆନର ଭୂମିକାଟା। କିନ୍ତୁ ବର୍ତ୍ତମାନ ବେଶୀ ଟ୍ରେସ୍ ଅଛି କମେଡ଼ିଟା ୟୁଟ୍ୟୁବରେ। ୟୁଟ୍ୟୁବରେ ସେମାନେ କିଛି ଲୋକ ଦର୍ଶକ ଅଛନ୍ତି ତାକୁ ଦେଖିବା ପାଇଁ, ଏବଂ ସେମାନେ ପଦେ ପଦେ ବାଧ୍ୟ ହେଇଯାଉଛନ୍ତି କହିବା ପାଇଁ, ବା କହୁ କହୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆମେ କହିବା, ଆଉ କ'ଣ ତାଙ୍କୁ ଦୋଷ ଦେବା କି? ଏ ହେଉଛି
କମେଡି ଯେତେବେଳେ ପୂର୍ବରୁ ସିନେମା ହଉଥିଲା, ପୋଷ୍ଟର ଦେଖିକି ଲୋକ କହୁଥିଲେ ଫିଲ୍ମ ଦେଖିବା ପାଇଁ ଯୋଉ ଏହି କମେଡିଆନଟା ଅଛି। ସେ କମେଡି ଆଉ ଗୀତ ଏ ଦିଟା ଜିନିଷ ଯଦି ହିଟ୍ ଅଛି ତାହେଲେ ଫିଲ୍ମ ହିଟ୍। କିନ୍ତୁ ଏବେ ସେଇଭଳି ଭାବରେ ହେଇପାରୁନାହିଁ। କିଛି ଲୋପ ପାଇଯାଉଛି କି ଆପଣ ଭାବୁଛନ୍ତି?
ହଁ, ନିହାତି ସେଇଭଳି ଭାବରେ ହେଇପାରୁନି, କାରଣ କମେଡ଼ିଟା ବହୁତ ଶସ୍ତା ବୋଲି ଲୋକ ଭାବୁଛନ୍ତି। ଯିଏ ବୋଲି ସେ କମେଡ଼ି କରୁଛନ୍ତି, ଯାହା ବୋଲି ତାହା ହେଇଯାଉଛି କମେଡ଼ିରେ, ଯାହା ୟୁଜ୍ କରି କରିଦେଉଛନ୍ତି। ସେତେବେଳେ କମେଡ଼ିର ଶାଳୀନତା ଥିଲା, କାରଣ ସେତେବେଳେ ନିର୍ଦ୍ଦେଶକ ସେମିତି ଥିଲେ, ରାଇଟର ସେମିତି ଥିଲେ, ସେମାନେ ଗୋଟେ ଭାଗମାପ ନେଇ କମେଡ଼ି ନେଉଥିଲେ। ତାପରେ ସେଇଥିପାଇଁ ବୁଢ଼ାବୁଢ଼ୀ ବି ଯାଇ ସିନେମା ଦେଖିପାରୁଥିଲେ। ବର୍ତ୍ତମାନ ତ ସିନେମାରେ ପ୍ରାୟ କମେଡ଼ି ଆସୁନି, ଯଦି ବା କେତେବେଳେ କେମିତି ଆସୁଛି, ସେ ପ୍ରକାର ସିନ୍ସ ଆଉ ନାହିଁ, ସେ ଗୀତ ନାହିଁ, ସେ ସିନ୍ସ ନାହିଁ। ଆମର ବର୍ତ୍ତମାନ କମେଡ଼ି ଫର୍ କମେଡ଼ି ହେଉଛି, ମାନେ କମେଡ଼ି ଗୋଟେ ରଖାଯାଏ ବୋଲି ରଖାଯାଉଛି। ସେତେବେଳେ କିନ୍ତୁ କମେଡ଼ିଟାକୁ ତିଆରି କରାଯାଉଥିଲା ଆମମାନଙ୍କ ପାଇଁ, ଡାକିକିରି ଡିରେକ୍ଟର ମାସେ ଆଗରୁ ସ୍କ୍ରିପ୍ଟରେ ବସେଇ କଷ୍ଟ୍ୟୁମ୍ ଡିଜାଇନ୍ ସବୁ ମେକଅପ୍ ଫେକଅପ୍ ସବୁ ଆମକୁ ବୁଝାଯାଉଥିଲା ଏବଂ ଗୋଟେ ଟାଇମ୍ ଆମକୁ ନିଆଯାଉଥିଲା କମେଡ଼ି। ତୁମେ ଭାବ ୟା ପରେ ଆଉ କ'ଣ ଡେଭଲପ୍ କରିହେବ, କିନ୍ତୁ ବର୍ତ୍ତମାନ ନାହିଁ, ସେ ଜିନିଷ ନାହିଁ, କାହିଁ କହିବା।
ବର୍ତ୍ତମାନ ଯୋଉ କମେଡି ଯୋଉ ଡୁଏଲ ମିନିଂ କୁହାଯାଉଛି, ଏଇଥିପାଇଁ କମେଡିଟା ଲୋପ ପାଇଯାଉଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କମେଡ଼ି ତ ଆଉ ସିନ୍ରେ ନାହିଁ, ଫିଲ୍ମରେ ନାହିଁ, ବିଶେଷ କମେଡ଼ି ଆସୁନି। କିନ୍ତୁ ଯେଉଁ ୟୁଟ୍ୟୁବର ଯେଉଁମାନେ ବାହାରୁଛନ୍ତି, କିଛି ୟୁଟ୍ୟୁବର ତାକୁ ବଦନାମ କରିଦେଉଛନ୍ତି, କିଛି କିଛି ଭଲଗାରିଟି ପୂରେଇକିରି ବା କଥା କହିକିରି। ନହେଲେ ସବୁ ୟୁଟ୍ୟୁବର ଦୋଷୀ ନୁହନ୍ତି, ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବରେ ସେମାନେ ବି ଜିନିଷ ତିଆରି କରୁଛନ୍ତି, କିଛି ଅସୁବିଧା ନାହିଁ, କମେଡ଼ି ବି କରୁଛନ୍ତି, ହସ ଲାଗୁଛି। ହଁ, thank you.